ସମସ୍ତଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ତ ଆଜି ପ୍ରୋଗ୍ରାମ ଆମର ଚାଲିଛି କାମଗୁରୁ କମାଗୁରୁ। ଏଠି ବି ଅଛନ୍ତି ଆମର ରାମ ନାଟକର ବହୁତ ବଡ଼ କଳାକାର କୁଲୁ ଭାଇ, ଆପଣ ତାଙ୍କୁ ଚିହ୍ନିଥିବେ। ତାଙ୍କ ଗାଁ ଏଠାରେ ଆଜି ପ୍ରୋଗ୍ରାମ ହେଉଛି। ଆଜି ଆମର ଚାଲିଛି ଲବକୁଶ ଜନ୍ମ। ଗଲା ମାନେ ବହୁତ ଦିନ ହେଲା ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି, ବହୁତ ହାଲିଆ ବି ଲାଗିଲାଣି। ତ କାଲି ଅଛି ଆମର ରଣପୁରରେ ଅଛି ଆମର ଲବକୁଶ ଜନ୍ମ। ଯେଉଁମାନେ ରଣପୁରରେ ଭାଇମାନେ ଆମ ସପୋର୍ଟ କରୁଛନ୍ତି, ଆସିବେ ନିହାତି ଦେଖିବାକୁ। ବର୍ତ୍ତମାନ ମୋ ପାଖରେ ତ କସ୍ତୁରୀ ଦିଦି ଅଛନ୍ତି, ସେ ଆପଣମାନଙ୍କୁ କିଛି କହିବେ। କସ୍ତୁରୀ ଦିଦି, କ'ଣ ଚାଲିଛି?
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ତ ଆଜି ଆମର କମାଗୁରୁରେ ନାଚ ଚାଲିଛି, ଲବକୁଶ ଜନ୍ମ ମାନସିକ ପ୍ରୋଗ୍ରାମ ଚାଲିଛି ଆଜି। ସିନ୍ ପଡ଼ିଲାଣି, ମୁଁ ଆସିଲେ କହିବି।
ଆମର ଅଭିଷେକ ସିନ୍ ସରିଯାଇଛି। ବଗ ଭାଇ, ବଗ ଭାଇ, ଅଭିଷେକ ସିନ୍ରୁ ବଗ ଭାଇ ଆସିଲେ। ବର୍ତ୍ତମାନ ଯିବେ ଆମର ଲଭ୍ ସିନ୍ରେ। ଆସନ୍ତୁ ଶୁଣିନେବା ବଗ ଭାଇଙ୍କ ମୁଖରୁ କିଛି ପଦ।
ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ, ଭକ୍ତିଭରା ପ୍ରଣାମ ଆଉ ସ୍ନେହ ଆଦର ସାନ ଭାଇ ଭଉଣୀମାନଙ୍କୁ।
ସାଇଡ।
ଆଜି ଆମର ଚାଲିଛି ଆମ ଗାଁ ପାଖରେ ନାଟକ। ହାତୀ ଏରିଆ ମଧ୍ୟରେ ନାଟକ ଚାଲିଛି। ବାଟରେ ଆଇଲା ବେଳକୁ 18ଟା ହାତୀ। ବହୁତ କଷ୍ଟରେ ଆଜି ଆସିଛୁ, ଗୋଡ଼େଇଲେ ମଧ୍ୟ ଆମକୁ। ବହୁତ କଷ୍ଟରେ ଆଜି ନାଟକ ହେଇଛି। ହେବାର ସମ୍ଭାବନା ନଥିଲା, କାରଣ ଏଇ ହାତୀ ଯୋଗୁଁ। ହାତୀ ଆତଙ୍କ ସୃଷ୍ଟି କରିଛନ୍ତି ଏପଟେ। ଆଉ ନାଟକ ବହୁତ ଭଲ ଚାଲିଛି, ଲବକୁଶ ଜନ୍ମ। ଲୋକ ଦର୍ଶକ କମ୍ ହେଇଛନ୍ତି, କାରଣ ପାଖାପାଖି ଏରିଆରୁ ଆସିପାରୁନାହାନ୍ତି ହାତୀ ଭୟରେ କେହି। ଆଉ ସେଇ ଶୀତରେ ମଧ୍ୟ ଚାଲିଛି ନାଟକ। ଜୟ ବଜରଙ୍ଗୀ। ଆଉ ସୀତନ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ବଜରଙ୍ଗୀ।
ଆଜି ବଗ ଭାଇ କେମିତି ଦେଖାଯାଉଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରିକି ଆଜି କହିବେ ନିହାତି। ଆଉ ଆମକୁ ଆଜି ଏଇ ପେଣ୍ଟିଂ ରୁମ୍ ଦେଇଛନ୍ତି। ଏଠି ପାରା ପୁରା ପ୍ରବଳ ଅଛନ୍ତି, ଦେଖିପାରୁଥିବେ ପାରା ସବୁ ଅଛନ୍ତି ଯେ ମାନେ ପାରା ଯେଉଁ ପାରା ଗୁହରେ ଆଉ ଅବସ୍ଥା ନାହିଁ। ଆମେ ବସିଛୁ ଏଇଠି। ଏଇଟା କସ୍ତୁରୀ, ମୁଁ, ତପୁ, ଏଇଠି ଆମେ ପିନ୍ଧୁଛୁ ଜିନିଷ। ଆଉ ୟାକୁ ଦେଖିପାରୁଥିବେ ବାନା। ଆଜି ବାନା ଗୁରୁ ବାପୁନି ସାରେ, ବାପୁନି ଭାଇ ଆସିଛନ୍ତି ଯେ ସିଏ ଆଜି କିବୋର୍ଡ଼ ଫିବୋର୍ଡ଼ ଛାଡ଼ିକି ଆସିକି ଶୋଇଛି ଏଠି ଆମ ରୁମ୍ରେ। ଆମ ରୁମ୍ ନୁହଁ ତ ଏଇଟା, ଆଉ ଗୋଟେ ଏକ୍ସଟ୍ରା ଗୋଟେ ଏ ଜାଗାରେ ପାଲ ପରା ହେଇଛି। ଆଉ ଏଇଟା ଆମର ପେଣ୍ଟିଂ ରୁମ୍। ଏଇଟା ଗୋଟେ ଇଏ ଟାଇପ୍ର, ଗୋଟେ ମିଲ୍ ଘର ଟାଇପ୍ର ହେଇଛି ପେଣ୍ଟିଂ ରୁମ୍। ଉଠିକି ପଳେଇ ଆଇଲା ବାନା, ତ ଟିକେ ପଳେଇବ ଏଇନୁ ମ୍ୟୁଜିକ୍ ପାଖକୁ। ଏଇଠୁ ପେଣ୍ଟିଂ ରୁମ୍ଠୁ ଆଉ ଷ୍ଟେଜ୍ଟା ଅଳ୍ପ ବାଟ। ସେଇ ଜଷ୍ଟ ଦେଖାଯାଉଥିବ ସେଇ ଫାଙ୍କରେ। ମୁଁ ଦେଖେଇବି ଆପଣମାନଙ୍କୁ, ଆଉ ଟିକେ ଯାଉ। ମୁଁ ଯାଉଛି ବର୍ତ୍ତମାନ, ମୋର ଡେରି ହେଲାଣି। ମୁଁ ବର୍ତ୍ତମାନ ପିନ୍ଧିବି ଧୋବଣୀ ଅଭିନୟ ପାଇଁ, ବର୍ତ୍ତମାନ ପିନ୍ଧିବି। ଆସିଲେ ଆପଣଙ୍କୁ ବ୍ଲଗ୍ କରିକି ଦେଖେଇବି। ଧୁମ, କିଛି କହ। ବର୍ତ୍ତମାନ ଆମ ଗହଳରେ ଧୁମ ଅପା ଅବସ୍ଥିତ ଅଛନ୍ତି। ସେ ତାଙ୍କ ହସ ତ ଲକ୍ଷେ ଟଙ୍କା। ସେ କ'ଣ କହିବେ, ଟିକେ କୁହ କିଛି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ଏଟା କୋଉ ଗାଁ?
ଏଇଟା ହେଉଛି କାମ କମାଗୁରୁ।
କମାଗୁରୁ ଲବକୁଶ ଜନ୍ମ ପରିବେଷଣ ହେଉଛି ଆଉ ନାଟକ ବହୁତ ଭଲ ଚାଲିଛି। ଆଉ ଏତିକି କହୁଛି, ସିତୁ ନାୟକ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
ତ ଧୋବା ଧୋବଣୀ ରୋଲ ଶେଷ ହେଇଯାଇଛି, ମୋ ରୋଲ ସରିଯାଇଛି। ମୁଁ ବର୍ତ୍ତମାନ ବିନା ଗେଟଅପ୍ରେ। ଆଉ ଗୋଟେ ଖୁସିର ଖବର, ଆମ ପାର୍ଟିର ଲଖଣ ଭାଇ, ଲଖଣ ଭାଇ ଘୋଡ଼ା ରୋଲରେ ମସ୍ତ ଲାଗୁଛନ୍ତି ଆଜି। ଆଉ ଶୀତ ପ୍ରବଳ ହେତୁ ବର୍ତ୍ତମାନ ଦେଖନ୍ତୁ କସ୍ତୁରୀ ଦିଦିକି। ହଉ, ଆଜି ଶୀତ ଯୋଉ କେତେ ଘୋରା ଘୋରିକି ବସୁଛନ୍ତି। ଆଜି ମିଲୁ ଭାଇ ଆମର ଧୋବା ରୋଲ କରିଥିଲେ, ବହୁତ ବଢ଼ିଆ ଲାଗିଲା। ଆଉ ଦେଖାଉଛି ବାହାର ପଟ।
ସବୁ ମୋ ହାତରୁ ଖାଉଛୁ, ପୁଣି ମତେ ଗୋଇଠା ମାରୁଛୁ। ସାଲା ଯାପୁରା ଦେବି ଯେ ଇଚ୍ଛା ପାଇଲେ କାନ୍ଦିବୁ, ନହେଲେ ନାହିଁ। ଆମ ଶ୍ୱଶୁର ଘର ଆଜି ଅଶ୍ୱମେଧ ନାହିଁ, ଆମ ରାଜାଙ୍କର ଆଜି ଅଶ୍ୱମେଧ ଯଜ୍ଞ ହବ। ଶଳା ମତେ ଅଶ୍ୱଟାକୁ ଦେଇକି ପଠେଇଛନ୍ତି। ମୋ ଅଶ୍ୱ ନାଁ ଜାଣିଛ ସମସ୍ତେ? ମୋ ଅଶ୍ୱ ନାଁ ହଉଛି you. You, ତା ନାଁ ହେଲା you. ହଉ, ଶଳା ଗୋଟେ ଝାଡ଼ା ପଡ଼ିଲା ଏଇଟା, ଗୋଟେ ଝାଡ଼ାଟେ ବସିକି ପଳେଇ ଆଉଛି। ଆଉ ତୁ ଥାଏ ଏଠି, ମୁଁ ଯାଉଛି ଗୋଟେ ଝାଡ଼ାଟେ ବସିକି ପଳେଇ ଆସିବାକୁ। ଜୋରିଆ ଝାଡ଼ା ଲାଗିଲାଣି।
ଲବ କୁଶ ବେନି ଭାଇ ବନ